ଶେଷରେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘର ସମସ୍ତ ଦାବିକୁ ମାନିଛି ଟାଟା ବିଏସ୍ଏଲ୍ ପ୍ରାଇଭେଟ୍ ଲିମିଟେଡ୍। ଆଜି ଅପରାହ୍ନରେ ଜିଲ୍ଲାପାଳ ଅଫିସସ୍ଥିତ ସଦ୍ଭାବନା କକ୍ଷରେ ଅନୁଷ୍ଠିତ ଏକ ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ଟାଟା କମ୍ପାନୀ। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲ କମ୍ପାନୀ ଚାରିପାର୍ଶ୍ୱର ଉନ୍ନତିକରଣ ସହିତ ଭୂମିହରା ଲୋକମାନଙ୍କୁ ନିଯୁକ୍ତି ଓ ଟ୍ରକ୍ ଚାଳନାକୁ ଅନୁମତି ଦେବାକୁ ଟାଟା କମ୍ପାନୀର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଯାହାର ଉତ୍ତର ରଖି ଟାଟା ବିଏସ୍ଏଲ୍ର ଚିଫ୍ କର୍ପୋରେଟ୍ ସର୍ଭିସେସ୍ ମଣିକାନ୍ତ ନାୟକ ଆଗାମୀ ଦିନରେ ସରକାର ନିୟମ ଅନୁସାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ ସହ ଟ୍ରକ୍ ଚାଳନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମ ଢେଙ୍କାନାଳର ଅନରେବୁଲ୍ MP, honourable MLA ଏବଂ କଲେକ୍ଟରଙ୍କ ପ୍ରେଜେନ୍ସରେ ଆଜି ଆମେ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ୍ ଏବଂ ଗଙ୍ଗାବାବୁ ସେମାନଙ୍କ ପ୍ରେଜେନ୍ସରେ ଆମେ କିଛିଟା ଜିନିଷ ଆଜି ଡିସ୍କସ୍ କଲୁ, ଯେଉଁଟା ରହିଲା ଯେ କେମିତି ଆମେ ଏନଭାୟରମେଣ୍ଟ ଉପରେ ଯେତିକି ଆମେ ଷ୍ଟେପ୍ ନେଉଛୁ ଆଉ କେମିତି ଭଲ ଷ୍ଟେପ୍ ନେଇହେବ ଏବଂ ଯେଉଁ କମ୍ୟୁନିଟି CSR କାମ କରୁଛୁ ତାକୁ କେମିତି ଆମେ ଲୋକଙ୍କ ସହ ମିଶିକି ଆଉ କେମିତି ଭଲ କରିହେବ, ଲୋକଙ୍କ ଚାହିଦା ରହିବ ଏବଂ ଆମର ଯେଉଁ ଆମେ କାମ କରି ଆସୁଅଛୁ ଯେଉଁଟା ହେଲା କି ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ଼, ଏଥିରେ କଲେକ୍ଟର ସାହେବ କହିଲେ ଯେ ଆକୁ ଆମେ କେମିତି ଆଉ ଅଧିକ ଇମ୍ପାକ୍ଟଫୁଲ୍ କରିହେବ। ତ ସେଥିପାଇଁ ଆମେ ବର୍ତ୍ତମାନ ଆଉ ଖାଲି ଟାଟା ଷ୍ଟିଲ୍ BSL ନୁହଁ, ତା ସହିତ ଆମ ଯେଉଁ ପାଖ ଆଖରେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନଙ୍କ ସହିତ ମିଶିକି କେମିତି ଆମେ ଗୋଟେ ସିନର୍ଜି ତାକୁ କ୍ରିଏଟ୍ କରିପାରିବୁ। ତାକୁ ଛାଡ଼ି ଏଇ କଥା ହେଲା ଯେ ଆମେ ତ ଅଲରେଡ଼ି ଆମର ଏଠିକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିଛୁ, ଆମେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆମେ ସେଇ ଅନୁସାରେ ଲୋକାଲ୍ ଏମ୍ପ୍ଲୟମେଣ୍ଟ କରାଉଛୁ।
ଏକ ମାସ ମଧ୍ୟରେ ଏହି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ ତେବେ ପ୍ରଜାସଂଘ ସଭାପତି ଓ ବ୍ରାହ୍ମଣୀ ଟ୍ରକ୍ ଓନର ଆସୋସିଏସନ ସଦସ୍ୟଙ୍କ ସହ ଆସନ୍ତା ଅଗଷ୍ଟ 31 ତାରିଖ ପରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲ।
ଆମର ତିନି ଚାରୋଟି ଇସ୍ୟୁ ଥିଲା। ଗୋଟେ ହେଲା କି ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଗୋଟେ ହେଲା କି ଡାଇରେକ୍ଟ ଏନଗେଜମେଣ୍ଟ, ଇନଡାଇରେକ୍ଟ ଏନଗେଜମେଣ୍ଟ, ଆଉ ଟ୍ରକ୍ ଆସୋସିଏସନ୍ର ଗାଡ଼ି ଗୁଡ଼ିକ କିପରି ଭାବରେ କମ୍ପାନୀରେ ଲାଗିପାରିବ। ଏଇ ଚାରି ପାଞ୍ଚଟି ଇସ୍ୟୁ ଆମର ଥିଲା। ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଅନରେବୁଲ୍ MP, honourable MLA Dhenkanal ଏବଂ ଆମର ଟ୍ରକ୍ ଆସୋସିଏସନ୍ର କର୍ମକର୍ତ୍ତା ବନ୍ଧୁଗଣ ଏବଂ ଆମର କ୍ଷତିଗ୍ରସ୍ତ ପ୍ରଜା ସଂଘର କର୍ମକର୍ତ୍ତାମାନେ ବସି ଗୋଟେ ମିଟିଂ ହେଲା ସଭାଗୃହରେ। ସେଥିରେ ସବୁ ଇଣ୍ଡଷ୍ଟ୍ରି ଯେମିତି ଟାଟା ଷ୍ଟିଲ୍, GMR, ଆପଣଙ୍କର MGM, Navbharat, ଏମାନେ ମଧ୍ୟ କର୍ମକର୍ତ୍ତା ଆସିଥିଲେ। ସେମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଲୋକାଲ ମାନେ କାହାକୁ କହନ୍ତି? ସେମାନେ କହିଲେ କେବଳ ଓଡ଼ିଶାର ଲୋକଙ୍କୁ ଆମେ ଲୋକାଲ ବୁଝାଉ। ତାକୁ MP ମହୋଦୟ ମଧ୍ୟ ଠିକ୍ ଭାବରେ ବୁଝେଇ ଦେଲେ। ପ୍ରଥମେ ହେଲେ ଜମିହରା ପ୍ରଜା, ଦ୍ୱିତୀୟ ହେଲା ସେଇ ବ୍ଲକ, ତୃତୀୟ ହେଲା ଢେଙ୍କାନାଳ ଜିଲ୍ଲା। ତା ବାଦରେ ଯଦି ଏମ୍ପ୍ଲୟମେଣ୍ଟ କିଛି ବଳିଲା ତାହେଲେ ଆପଣ ଓଡ଼ିଶାରୁ ନିଅନ୍ତୁ। ତାପରେ ଯଦି ଓଡ଼ିଶାରେ ସେ ଏମ୍ପ୍ଲୟମେଣ୍ଟ ନ ମିଳିଲା ତାହେଲେ ଓଡ଼ିଶା ବାହାରୁ ନିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଟାଟା ଷ୍ଟିଲ୍ରେ 90% ଲୋକ ଓଡ଼ିଶା ବାହାରରେ ଅଛନ୍ତି। ସେଥିପାଇଁ ସେମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏ ମିଟିଂରେ କି ନାହିଁ, ଆମେ ଓଡ଼ିଶାର ଲୋକଙ୍କୁ ରଖିବୁ, ଜମିହରା ପ୍ରଜାଙ୍କର ଚାକିରି ବିଷୟରେ ଆଉ ଥରେ ଆଲୋଚନା କରିବୁ, ଟ୍ରକ୍ ଆସୋସିଏସନ୍ର ଗାଡ଼ି କିପରି ଭାବେ ଲାଗିବ ତାର ମଧ୍ୟ ବ୍ୟବସ୍ଥା କରିବୁ।
ଆଜି ବୈଠକରେ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ସାଂସଦ ମହେଶ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ସହ ନବଭାରତ, ରୁଙ୍ଗଟା, GMR ଭଳି ଚାରୋଟି କମ୍ପାନୀର କର୍ତ୍ତୃପକ୍ଷମାନେ ବୈଠକରେ ଭାଗ ନେଇଥିଲେ।
ଯେଉଁ କ୍ଷତିଗ୍ରସ୍ତ ଯେଉଁ ପ୍ରଜାସଂଘ ତାଙ୍କର ଯେଉଁ ଡିମାଣ୍ଡ ଦେଇଥିଲେ ତାକୁ ଆଜି ଆମେ ଡିସ୍କସନ୍ କଲୁ। ସେଥିରେ କଲେକ୍ଟର ଥିଲେ, MP ଥିଲେ, MLA ଥିଲେ ଏବଂ ତାଙ୍କର ସବୁ ଯେଉଁ ମେଜର ଇଣ୍ଡଷ୍ଟ୍ରିର ତାଙ୍କର ଯେ ହେଡ଼୍ ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କଲୁ। ଯାହା ଯାହା ତାଙ୍କର ଡିମାଣ୍ଡ ଥିଲା, ନିଷ୍କର୍ଷ ଏହା ବାହାରିଲା ଯେ ଆପଣଙ୍କର ସେମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ମାନେ ପ୍ରାଥମିକତା ଦେବେ ଲୋକାଲ୍ ପିପୁଲ୍ ସେ ଏରିଆର ଏବଂ ବ୍ଲକରେ ଏବଂ ଜିଲ୍ଲା ଭିତରେ ଲୋକଙ୍କୁ ଦେବେ, ପ୍ଲସ୍ ଆପଣଙ୍କର ଓଡ଼ିଆ ଲୋକଙ୍କୁ ମଧ୍ୟ ଦେବେ, ପ୍ରାୟୋରିଟି କରିକି ସେମାନେ ଦେବେ। ନେକ୍ସଟ ହେଲା ଆପଣଙ୍କର CSR activity ସେ ଏରିଆରେ ଅଧିକା କରିବେ ଏବଂ ଜିଲ୍ଲାରେ ମଧ୍ୟ କେମିତି CSR activity ଅଧିକା କରିବେ ତାର ସେମାନେ ତାଲିକା କଲେକ୍ଟରଙ୍କୁ ଦେବେ। ତୃତୀୟ ଜିନିଷ ହେଲା ଯେ ଆପଣଙ୍କର ସେମାନଙ୍କର ଯେଉଁ ଟ୍ରକ୍ ଅଛି, ସେଇଟା ବି ଗୋଟେ ଲାଇଭଲିହୁଡ଼ ପାର୍ଟରେ ଯାଉଛି। ସେମାନଙ୍କୁ ସବୁ ଇଣ୍ଡଷ୍ଟ୍ରି ମିଶିକି ସେ ଟ୍ରକ୍ମାନଙ୍କୁ ଏନଗେଜ୍ କଲେ ତ ସେମାନଙ୍କର ଲାଇଭଲିହୁଡ଼ ହେବ। ସେମାନେ ସେଟା ତାଙ୍କ ଭିତରେ ଆପୋଷ କଥାବାର୍ତ୍ତା ହେଇକି ତାକୁ ଫାଇନାଲ୍ କରିବେ। ନେକ୍ସଟ ହେଲା, ଆମେ ସେମାନଙ୍କର କେମିତି ଲାଇଭଲିହୁଡ଼କୁ ଡେଭଲପ୍ କରିପାରିବା, ସେ ପାଇଁ ମଧ୍ୟ ଆଲୋଚନା କରାଗଲା। ବିଭିନ୍ନ କ୍ଷେତ୍ରରେ ହେଲ୍ଥ ହେଲା କି ଆପଣଙ୍କର ଏଜୁକେସନ୍ ହେଲା, ଡ୍ରିଙ୍କିଂ ୱାଟର୍ ହେଲା, ଆଉ ସେମାନଙ୍କର ବିଭିନ୍ନ କେମିତି ଟ୍ରେନିଂ ସେମାନଙ୍କୁ ଦେଇକି ତାଙ୍କର ସ୍କିଲ୍ କେମିତି ଅପଗ୍ରେଡ଼େସନ୍ କରାଯିବ, ଏସବୁ ଜିନିଷ ଆଲୋଚନା ହେଇଛି। ଗୁଡ଼ାଏ ନିଷ୍ପତ୍ତି ନିଆଯାଇଛି। ତ ସେମାନେ ତା ଭିତରେ ଆମେ ତାଙ୍କୁ ଦେଇଛୁ ସମୟ, ମାସେ ଖଣ୍ଡେ ଭିତରେ ସେମାନେ ତାକୁ ଅଗ୍ରଗତି କରିବେ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ, because ଏଇଟା ବୁଝାମଣା ଅଭାବରେ ବି ଏସବୁ ଜିନିଷ ରୁହେ। ଏଇଟା ଆମେ ଆଲୋଚନା କରୁଛୁ। ମୁଁ ଭାବୁଛି ଫଳପ୍ରଦ ହେଇଛି, ସମସ୍ତଙ୍କର ସହମତି ଆସିଛି, ଇଣ୍ଡଷ୍ଟ୍ରି ବାଲା ସେମାନେ ବି ଏଗ୍ରି କରିଛନ୍ତି। ତେଣୁ ମୁଁ ଭାବୁଛି ଲୋକାଲ୍ ପ୍ରୋବ୍ଲେମ୍ ଗୁଡ଼ାଏ ସଲ୍ଭ ହେଇଯିବ।
ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ କଳକାରଖାନା ଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ରୋଜଗାର ମିଳୁନଥିଲା। ସେଥିଯୋଗୁଁ ବହୁ ଅଭିଯୋଗ ଆସୁଥିଲା ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ହେବାର ମଧ୍ୟ ତାରିଖ ଧାର୍ଯ୍ୟ ହୋଇଥିଲା। ଯେହେତୁ ସେଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲାପାଳ ଭୁମେଶ ଚନ୍ଦ୍ର ବେହେରା, ବିଭିନ୍ନ କଳକାରଖାନାର ପ୍ରତିନିଧି ମଣ୍ଡଳୀ, ଢେଙ୍କାନାଳ ଜିଲ୍ଲା ପ୍ରଜା ସଂଘର ସଭାପତି, ଢେଙ୍କାନାଳ ଜିଲ୍ଲା ବିଧାୟକ ଏବଂ ଏମ୍ପିଙ୍କୁ ନେଇକି ଏକ ବୈଠକ ହୋଇଥିଲା। ଯେଉଁ ବୈଠକରେ ନିର୍ଯାସ ବାହାରିଥିଲା କି ଆସନ୍ତା ଏକ ମାସ ମଧ୍ୟରେ ସମସ୍ତ କଳକାରଖାନାରେ ସ୍ଥାନୀୟ ନିଯୁକ୍ତି ଦିଆଯିବ ଏବଂ ସ୍ଥାନୀୟ ଗାଡ଼ି ଯେଉଁମାନେ ଟ୍ରକ୍ ରଖୁଛନ୍ତି, ଟ୍ରକ୍କୁ ମଧ୍ୟ ପ୍ରବେଶ କରିବାକୁ ଅନୁମତି ଦିଆଯିବ ଏବଂ ଯଦି ଆସନ୍ତା ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ଏସବୁ ପାଳନ କରା ନଯାଏ, ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ଜିଲ୍ଲା ପ୍ରଜା ସଂଘ। ଏ ଚେତାବନୀ ଦେଇଛି ଜିଲ୍ଲା ପ୍ରଜା ସଂଘର ସଭାପତିଙ୍କ ତରଫରୁ। Dhenkanal Laxmikanta Sahu, Focus Plus Odisha.